ଆଜ୍ ଆମେ ପହଞ୍ଚିଛୁଁ ମହିମା ଆଶ୍ରମ ନିକେ। ଚିତ୍ତ ବାବାଙ୍କର ଦେହାନ୍ତ ଖବର ପାଇକରି ଛତିଶଗଡ଼, ଓଡ଼ିଶା ସବୁ ଅଞ୍ଚଳର ତାଙ୍କର ଭକ୍ତମାନେ ପହଞ୍ଚିଛନ୍ ଜାଗାକେ। ଆଉ ତାଙ୍କର ଭକ୍ତମାନଙ୍କର ଚେହେରାରେ ବହୁତ ଭାବବିହ୍ୱଳ ଦୃଶ୍ୟ ଅଛି। ଆସୁନ୍, ତାଙ୍କର କିଛି ଭକ୍ତ ଅଛନ୍ ଯେ ବାବାଙ୍କ ସାଙ୍ଗେ କେତେ ଦିନ ସେମାନେ ଯୋଡ଼ି ହେଇକରି ଥିଲେ ଆଉ ବାବାଙ୍କର ଦେହାନ୍ତ ଖବର ପାଇକରି ତାଙ୍କର ମନର କିଛି ଦୁଃଖ ସୁଖ ବୁଝମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ ବାବାଙ୍କର ଦେହାନ୍ତ ଖବର ପାଇକରି ଆମର ଅଞ୍ଚଳଟା ତ ସବୁ ଶୋକାକୁଳ ପରିବେଶରେ ପରିଣତ ହେଇଛେ।
ଆଜ୍ଞା। ହଁ ଆଜ୍ଞା।
ଆପଣମାନେ କେତେ ଦିନ ବାବାଙ୍କର ସହିତ ଜଡ଼ିତ ହେଇକରି ଥିଲେ, କେତେ ଦିନ ବାବାକେ ଜାନୁଛନ୍ ଆଉ ଏଇ ଖବର ପାଇକରି ଆପଣମାନଙ୍କୁ କେନ୍ତା ଅନୁଭବ ହଉଛି?
ଆମେ ତ ଛୋଟ ଦିନୁ ଆଜ୍ଞା ବାବାଙ୍କୁ ଦୀକ୍ଷା ନାଇଁ ନେବାର ଆଗରୁ ବି ଆମେ ବାବାଙ୍କର ସାଙ୍ଗେ ଜଡ଼ିତ ଥିଲୁ, ଆଉ ବାବାଙ୍କରନୁ ଦୀକ୍ଷା ବି ନେଇଥିଲୁ, ତାଙ୍କର ଶିଷ୍ୟ ବି ଆଜ୍ଞା। ଆଉ ବାବା ଆଜ୍ଞା ଏତ୍କି ଗୋଟେ ଇଏ, ତାଙ୍କରଟା ଯାହା କହିବେ ଭୁଲ ଥିଲା ସିଧା ସିଧା ସାମ୍ନା ସାମ୍ନି କହିବେ, ଭୁଲ ଆଉ ଭଲ୍ କାହାକେ ଇଏ ନାଇଁ ଭାବନ୍। ତାଙ୍କର ସାଙ୍ଗେ ସାଙ୍ଗେ କହିବେ, ସାଙ୍ଗେ ସାଙ୍ଗେ ନରମ ହେଇକରି ତାଙ୍କର ଯାହା କହିବେ ତାଙ୍କର ସେ ବେଦର ଗାର ଲେଖା କଥାବାର୍ତ୍ତା ସବୁ କହିବେ ଆଜ୍ଞା। ଆଉ ବହୁତ ଭଲ ଆଜ୍ଞା, ବହୁତ ଦୁଃଖ ଲାଗୁଛେ ଆଜ୍ଞା ତାହାକୁ ସବୁ ଭାବନା କରିକରି।
ଆପଣଙ୍କର ଘରଟା?
ଆମର ଘରଟା ସମ୍ବଲପୁର ଠେମରା ଆଜ୍ଞା।
ଆପଣ ସେନ ଆପଣଙ୍କର ଅଞ୍ଚଳରେ ପ୍ରାୟ କେତେ ଭକ୍ତ ଅଛନ୍ ବାବାଙ୍କର?
ବାବାଙ୍କର ଆଜ୍ଞା ବହୁତ ଭକ୍ତ ଅଛନ୍ ଆଜ୍ଞା।
ଆମର ଟେମରା ମଠ ଗୋଟେ ବହୁତ ପୁରୁଣା ମଠ। ତାନେ ଗାଦିର ଛାଡ଼ିଦେଲା ଦୁଇ
ଆଜ୍ଞା।
ମନ୍ଦିର ଅଛେ।
ମନ୍ଦିର ଛାଡ଼ିଦେଲେ ଆମର ଦୁଇ ନମ୍ବର ଭଲ ଅଛି।
ହଁ, ପଶ୍ଚିମାଞ୍ଚଳର ପ୍ରଥମ ମନ୍ଦିର।
ଟେମରା ମଠ ଅଛି, ପଞ୍ଚମତ ମଠ, ବହୁତ ପୁରୁଣା ମଠ।
ସମ୍ବଲପୁରରେ ଆପଣଙ୍କର ବାବାଙ୍କର ମଠ ବି ଅଛି?
ହଁ, ନାଇଁ, ବାବାଙ୍କର ନାଇଁ, ପୁରୁଣା ଆଗରୁ ମଠ ଅଛି।
ହଁ, ସେଇଟା ତ ଆଜ୍ଞା
ହଁ।
ସେଟା ବହୁତ ସେଇ 64 ସିଦ୍ଧ ଅମଳର ଟାଇମ୍ରୁ ସେଟା ମନ୍ଦିର
ଆମ ଅଛି, ଆମେ ବି ଜାଣିନାହିଁ ବାପ ପଚାରିନୁ ସେ ମଠଟା ଆଗରୁ ଅଛି।
ବହୁତ ପୁରାତନ ଆଜ୍ଞା। ଆମେ ବି କେହି ନାଇଁ ଜାଣି ପରମ୍ପରାଟା ସେ ଆରମ୍ଭରୁ ଆଜ୍ଞା, ଶହ ଶହ ବର୍ଷ ମହିମା ଆଶ୍ରମ
ଆଉ ଆଜ୍ଞା ସବୁବେଳେ ଯା ସବୁ ପ୍ରତିବର୍ଷ ଯିବାଟା ଆମର ଟେମରା ମଠକେ ଯାଏସୁଁ, ବାର୍ଷିକ ଯଜ୍ଞ
ସବୁବେଳେ। ହଁ, ପ୍ରତିବର୍ଷ ଯାଇକରି ବାର୍ଷିକ ଯଜ୍ଞଟେ କରବେ, 8 ଦିନ, 10 ଦିନ, 15 ଦିନ ବି ରହିକରି ଅଦଲ ବଦଲ କରି କରି ବାଲି କରି କରି ରହନ୍ ଆଜ୍ଞା।
ରହିବେ।
ଇଥର ବି ଏଇଟା।
ବ୍ରହ୍ମ ଅବଧୂତ ଚିତ୍ତରଞ୍ଜନ ବାବାଙ୍କର ବିୟୋଗ, ଅଞ୍ଚଳରେ ଶୋକର ଛାୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବିଚାପାଲି ମହିମା ଆଶ୍ରମରେ ହେଲା ଶେଷକୃତ୍ୟ। ସୂଚନା ଅନୁସାରେ ଅନେକ ଦିନ ହେବ ଚିତ୍ତରଞ୍ଜନ ବାବାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଅବସ୍ଥାରେ ଶେଷ ନିଶ୍ୱାସ ନେଇଛନ୍ତି। ତାଙ୍କ ପାର୍ଥିବ ଶରୀର ପହଞ୍ଚିଲା ବେଳକୁ ବିଚାପାଲି ମହିମା ଆଶ୍ରମ ଥିଲା ଶୋକାକୁଳ। ତାଙ୍କର ଭକ୍ତମାନେ ସମସ୍ତେ ଭାବବିହ୍ୱଳ ହୋଇପଡ଼ୁଥିଲେ। ସତେ ଯେମିତି ଛଳ ଛଳ ଆଖିରେ ବାବାଙ୍କ ଦର୍ଶନ ପାଇଁ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ୁଥିଲେ। ବାବାଙ୍କ ଶେଷ ଦର୍ଶନ ପାଇଁ ଛୁଟି ଆସିଥିଲେ ଦୂର ଦୂରାନ୍ତରୁ। ପୁରା ବିଚାପାଲି ଆଶ୍ରମ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଥିଲା। ଭକ୍ତଙ୍କ ଛଳ ଛଳ ଆଖି କହି ପକାଉଥିଲା କି ତାଙ୍କର ଅତି ଆପଣାର ଆଜି ଚାଲି ଯାଇଛନ୍ତି। ମନେ ମନେ ଭାବୁଥିଲେ ମଧ୍ୟ ଏହା କିନ୍ତୁ ନିରାଟ ସତ୍ୟ। କାହିଁକି ବାବା ସବୁଦିନ ପାଇଁ ଚିରନିଦ୍ରାରେ ଚାଲି ଯାଇଛନ୍ତି, ଆଉ ଯେତେ ଡାକିଲେ ବି ଉଠୁନାହାନ୍ତି। ସତେ ଯେମିତି ଆମେ ଏ ଦୃଶ୍ୟ ଦେଖିଲା ବେଳକୁ ଭକ୍ତଙ୍କ ଭାବବିହ୍ୱଳ ଦେଖି ଘଡ଼ିଏ ଆମକୁ ମଧ୍ୟ ଭାବବିହ୍ୱଳ କରି ପକାଉଥାଏ। ଜୀବନରେ ଆଉ କେବେ ଦେଖାହେବ କି ନାହିଁ। ଶେଷରେ ଅଞ୍ଚଳରେ ସମସ୍ତେ ବାବାଙ୍କ ଶେଷ ଦର୍ଶନ କରୁଥାନ୍ତି। ଭକ୍ତ ଏବଂ ଗୁରୁଙ୍କ ଡୋରି ସବୁଦିନ ଏମିତି ଥାଉ। ବ୍ରହ୍ମ ଅବଧୂତ ଚିତ୍ତରଞ୍ଜନ ବାବାଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ରହିଥାଉ। ଶେଷରେ ବିଚାପାଲି ମହିମା ଆଶ୍ରମରେ ବିଧି କାର୍ଯ୍ୟ ଅନୁସାରେ ବାବାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତେବେ ବ୍ରହ୍ମ ଅବଧୂତ ବୀରେନ୍ଦ୍ର ବାବା ଥିଲେ ଛତିଶଗଡ଼ରେ। ସେ ଡଙ୍ଗା ସାହାଯ୍ୟରେ ଆସିଲା ପରେ ତାଙ୍କୁ ଭକ୍ତମାନେ ଆଣିଥିଲେ। ଏବେ ବୀରେନ୍ଦ୍ର ବାବା ପହଞ୍ଚିଲା ପରେ ବିଧି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ବର୍ତ୍ତମାନ ଆମେ ଜଣେ ଭାଇଙ୍କର ସାଥେ ଅଛୁଁ ଯେ ବାବାଙ୍କର ସହିତ ପ୍ରାୟ 6-7 ବର୍ଷ ଆଗରୁ ଜଡ଼ିତ ହେଇକରି ଅଛନ୍। ସେ ଆମର୍ ପାଖର ଜମଗାଁନୁ ପ୍ରାୟ 10 କିଲୋମିଟର ଆମର ପଚଗାଁ ମଠ ନିକେ ବାବାଙ୍କର ଶେଷ ଦର୍ଶନ ଲାଗି ଆଜ ପହଞ୍ଚିଛନ୍। ସେ ଭାଇ ନିଜେ ଜଣେ ଦିବ୍ୟାଙ୍ଗ, ସବୁଦିନେ ଜମଗାଁ ମଠରେ ସେମାନେ ମହିମା ଆଶ୍ରମ ଅଛି, ସେ ଜାଗାର ଦେଖରେଖ କରୁଥିଲେ। ଆଜ ଆସୁନ୍, ତାଙ୍କନୁ ପଚାରିକିରି ବୁଝମା ଯେ ବାବାଙ୍କର ଇ ଦେହାନ୍ତ ଖବର ପାଇକିରି ତାଙ୍କୁ କେନ୍ତା ଲାଗୁଛି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ ବାବାର ଏଇ ଖବର ପାଇକିରି ଆପଣଙ୍କୁ କେନ୍ତା ଲାଗୁଛି? ଆପଣ କେତେ ଦିନ ବାବାକେ ଜାନୁଥିଲେ?
ବାବାଙ୍କୁ ଜାନବାରଟା ତ ମୁଇଁ ହେଇଗଲାନ 6-7 ବଛର ଆଉ ଉପରେ ଭିଲ୍ ହେଇଥିବା। ଛୋଟ ଥିଲି ବେଲେ ଭିଲ୍ ବାବା ଯାଉଥିଲେ। ଆଉ ଇ ଆମର୍ ମଠଟା ପ୍ରତିଷ୍ଠା ନାଇଁ ହେଇଥାଇ, ଏଇଟା ଖୁବ୍ ଦିନ ପଡ଼ିଯାଇଥିଲା ଅପ୍ରତିଷ୍ଠା ହେଇକିରି। ତ ସେଟା ପ୍ରତିଷ୍ଠା କଲୁ ଦିନୁ ବାବାଙ୍କୁ ମୁଇଁ ଏଇଟା 6-7 ବଛର ହେଲାନ ଜାନୁଛି।
ଭଲ କଥା ମନ କଲ।
ଯେନ୍ ଛାଡ଼ିକିରି ପଲଉଛ, ଆମକୁ ଏତେ ଖରାପ ଲାଗୁଛି।
ଆମର୍ ଘରରେ ସେମାନେ ଥିଲେ।
ନମସ୍କାର, ଆପଣମାନେ କେନୁ ଆଇଛନ୍?
ଗୋଟେ ଗାଁ।
ଗୋଟେ। ଆଚ୍ଛା, ବାବାଙ୍କର ଇ ଦେହାନ୍ତ ଖବର ପାଇକରି ଆପଣମାନଙ୍କୁ କେନ୍ତା ଅନୁଭବ ହଉଛି, କେନ୍ତା ଲାଗୁଛି?
କେତେ ଖରାପ ଲାଗୁଛି।
କେତେ ଦୁଃଖିତ ଲାଗୁଛି। ଆମର୍ ଗାଁକେ ସବୁବେଲେ ଯାଉଥିଲେ। ଆମେ ସାନ ସାନ ଥିଲୁ ବେଲୁ ଆମର୍ ଗାଁକେ ଯଜ୍ଞ କରିଥିଲେ।
ଜିଲ୍ଲାରୁ ଆଉ ବାବାଙ୍କର ସେ ଦେହ ଭଲ ଥିଲାଟା ଖବର ପାଇଥିଲି। ତାପରେ ଯେତେବେଳେ ଦେହ ତ୍ୟାଗ କଲେ, ସେ ଖବର ପାଇକିରି ମୁଁ ଏଇଟା ଏମିତି ଆସିଛି। ଆଉ ତାଙ୍କର ଅନ୍ତିମ ସମାଧି ହେବା ପର୍ଯ୍ୟନ୍ତ ମାନେ ଏଠି ରହିବି। ଆଉ ତାଙ୍କର
ଆପଣ ବାବାଙ୍କର ସହିତ କେତେ ଦିନ ଜଡ଼ିତ ଥିଲେ?
ବାବାଙ୍କର ସହିତ ଆମର ମାନେ 83 ବର୍ଷରୁ ତାଙ୍କର ସାଙ୍ଗେ ଆମର।
83 ମସିହାରୁ?
ଆଜ୍ଞା, 1983ରୁ ଯୋଡ଼ିଥିଲୁ। ଆଉ ସେତିକି ଦିନୁ ଆମେ ମାନେ ତାଙ୍କ ଯେନ୍ ଦୀକ୍ଷିତ ହେଇକିରି ତାଙ୍କର ଯେନ୍ ବି ନିୟମ ଧର୍ମ ଥିଲା, ସେଟା ପାଳନ କରତେ ଯାଉଛୁ। ଆଉ ହମେଶା ସବୁଦିନେ ଆମର ତାଙ୍କର ଉପରେ ଗୋଟେ ଶିଷ୍ୟତ୍ୱ ହେଲା ଭଳିଆ ସବୁଦିନ ମାର୍ଗଦର୍ଶନ ଦେଉ।
ନମସ୍କାର। ଆଜି ବାବାଙ୍କର ଦେହାନ୍ତ ଖବର ପାଇ ଅଞ୍ଚଳବାସୀ ସମସ୍ତେ ମର୍ମାହତ। ଆପଣ ଟିକେ ବାବାଙ୍କ ବାବଦରେ କିଛି କହିବେ?
ବାବା ହେଉଛନ୍ତି ଆମର ଗୁରୁଜନ ତୁଲ୍ୟ ଏବଂ ସେ ମୋତେ ଦୀର୍ଘ 25 ବର୍ଷ ପୂର୍ବରୁ ମୁଁ ଯେତେବେଳେ ମୋ ଦୀକ୍ଷା ପ୍ରାରମ୍ଭ କଲି, ସେହି ସମୟରୁ ହିଁ ସେ ମୋତେ ଜାଣନ୍ତି ଏବଂ ଗୁରୁଗାଦି ଜୋରନ୍ଦାରେ ସେ ପ୍ରଥମେ ମୋତେ ସାକ୍ଷାତ ହେଇଥିଲେ ଏବଂ ମୁଁ ବାଲ୍ୟକାଳରୁ, ତା ପୂର୍ବରୁ ବାଲ୍ୟକାଳରୁ ମଧ୍ୟ ଜାଣୁଛି। ତେଣୁକରି ସେ ମୋତେ ବାଲ୍ୟକାଳରୁ ମୋତେ ଉପଦେଶ ଦେଇଛନ୍ତି। ତାଙ୍କ ଆଶୀର୍ବାଦ ଫଳରୁ ମୁଁ ଏଇ ବାବାଜୀ ଦୀକ୍ଷା ମଧ୍ୟ ଗ୍ରହଣ କରିଛି। ତେଣୁକରି ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ରହିଛି। ତାଙ୍କର ମୃତ୍ୟୁ ଖବର ପାଇ ଆମକୁ ବିଲକୁଲ ମର୍ମାହତ ଜଣାପଡ଼ୁଛି। ତେଣୁକରି ସେ ତାଙ୍କ ଭଳିଆ ବିଦ୍ୱାନ, କର୍ମନିଷ୍ଠ ୟୋଗୀ ସନ୍ଥ ମିଳିବାଟା ଭାରି ଦୁର୍ଗମ। ସେ ବୈଷ୍ଣବ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ବୀରେନ୍ଦ୍ର ବାବାଙ୍କର ଗୁରୁଭ୍ରାତୃ ସମକକ୍ଷରେ ସେ ଆମ ପଶ୍ଚିମାଞ୍ଚଳ ଏରିଆରେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଇତ୍ୟାଦି ବିଭିନ୍ନ ଜିଲ୍ଲାରେ ତାଙ୍କର ବହୁତ ଅବଦାନ ରହିଛି। ତେଣୁକରି ସେଭଳିଆ ସନ୍ଥକୁ ଆମେ ହରାଇ ଦେଇକରି ଆମେ ବହୁତ କିଛି କ୍ଷତି ପାଇ।
ସାର୍ ନମସ୍କାର। ସାର୍, ଆଜି ଯେଉଁ ବାବାଙ୍କର ଦେହାନ୍ତ ଖବର ପାଇକରି ଅଞ୍ଚଳବାସୀ ମର୍ମାହତ ଅଛନ୍ତି, ବାବାଙ୍କର ବିଷୟରେ ଆମକୁ ଆପଣଙ୍କ ଠାରୁ କିଛି ଜାଣିବାର ଥିଲା।
ବାବା ଏକ ମୂର୍ଦ୍ଧନ୍ୟ ବ୍ରହ୍ମାଭୂତ ପନ୍ଥାରେ ପରିଭୁକ୍ତ ଏବଂ ଅନ୍ତର୍ଭୁକ୍ତ। ଏହି ଆଶ୍ରମର, ଏହି ଅଞ୍ଚଳର ବହୁତ ତାଙ୍କର ଅବଦାନ ରହିଛି। ଆଜି ମହିମା ଧର୍ମରେ ବାଲ୍ୟାବସ୍ଥାରୁ ଆସି ବହୁଦିନ ଧରି ଗୁରୁଗାଦିରେ ରହିଥିଲେ ଏବଂ ପରମ ପୂଜ୍ୟ ବ୍ରହ୍ମଲୀନ ବୈଷ୍ଣବଚରଣ ବାବାଙ୍କର ସାନ୍ନିଧ୍ୟ ଲାଭ କରି, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି, ଶିକ୍ଷା ଦୀକ୍ଷା ଗ୍ରହଣ କରି ଏହି ଅଞ୍ଚଳରେ ପୁରା ସେ କହିବାକୁ ଗଲେ ଯୌବନ ଅବସ୍ଥାରେ ଭ୍ରମଣ କରି ଏହି ଅଞ୍ଚଳରେ ବହୁ ଧର୍ମ ପ୍ରଚାର କରିଛନ୍ତି। ଏହି କଲେଜର ଏବଂ ଏହି ଜାଗାର, ଏହି ମନ୍ଦିର ଇତ୍ୟାଦିର କାର୍ଯ୍ୟ ନିର୍ବାହନ କରିଛନ୍ତି ଏବଂ ଏହି ଅଞ୍ଚଳରେ ବିଭିନ୍ନ ଜାଗାରେ ପରିଭ୍ରମଣ କରି ଭକ୍ତମାନଙ୍କୁ ଶିକ୍ଷା ଦୀକ୍ଷା ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ଥାଏ ତାକୁ ସୁଚାରୁ ରୂପରେ ଦାୟିତ୍ୱ ପରିଚାଳନା କରି ଆଜି ସେ ଇହ ଧାମରୁ ବିଦାୟ ନେଇଛନ୍ତି। ଏହା ଏକ ଆମ ପାଇଁ, ମହିମା ଧର୍ମ ସମାଜ ପାଇଁ ଏବଂ ସାଧୁ ସମାଜ ପାଇଁ ବହୁତ ବଡ଼ କ୍ଷତି। ସେ ଜଣେ ମୂର୍ଦ୍ଧନ୍ୟ ଏବଂ ଆତ୍ମନିଷ୍ଠ ଅବଧୂତ ପନ୍ଥାରେ ଅନ୍ତର୍ଭୁକ୍ତ ହୋଇ ସେ ଜଣେ ମହିମା ଧର୍ମର ଅବଧୂତ ପରସନ୍ୟାସୀ ଥିଲେ ଏବଂ ବିଭିନ୍ନ କାଳର ବିଭିନ୍ନ ଅଞ୍ଚଳରେ, କେବଳ ଆମର ଓଡ଼ିଶା ନୁହଁ, ଏଇ ଜିଲ୍ଲା ନୁହଁ, ଓଡ଼ିଶା ସାରା ଭ୍ରମଣ କରିଛନ୍ତି, କୋରାପୁଟ ଯାଇଛନ୍ତି ଏବଂ ବର୍ତ୍ତମାନ ସେ ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରି ଛତିଶଗଡ଼ ରାଜ୍ୟରେ ମଧ୍ୟ ବୁଲାବୁଲି କରୁଥିଲେ। ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଧର୍ମ ଦୀକ୍ଷା ପ୍ରଦାନ କରିଥିଲେ। ଆଉ ପରମ ପୂଜ୍ୟ ବ୍ରହ୍ମାବଧୂତ ବୀରେନ୍ଦ୍ର ବାବା ମହୋଦୟଙ୍କ ସହ ସମକକ୍ଷ ଏବଂ ସମସାମୟିକ ଗୁରୁଭ୍ରାତୃ ଥିଲେ। ଆଉ ହଠାତ୍ ତାଙ୍କର ଏଭଳି ଅକାଳ ବିୟୋଗ ଦ୍ୱାରା, ଅବଶ୍ୟ ମଣିଷ ଜୀବନରେ ତ ସମସ୍ତେ ଶରୀର ତ୍ୟାଗ କରିଥାନ୍ତି, କିନ୍ତୁ ସନ୍ନ୍ୟାସୀମାନଙ୍କର କେବଳ ଶରୀର ତ୍ୟାଗ ନୁହଁ, ତାକୁ ପରମ ବ୍ରହ୍ମ ବ୍ରହ୍ମଲୀନ ବ୍ରହ୍ମ ସମ୍ପ୍ରାପ୍ତ କୁହାଯାଇଥାଏ। ତେଣୁ ଆଜି ଏହି ଶୋକ ଅବସରରେ ଆମେ ସମସ୍ତେ ସେ ପ୍ରଭୁଙ୍କୁ ପ୍ରାର୍ଥନା କରୁ। କିଛି ସମୟ ପରେ ସେ ଆସିବେ, ଆମେ ସମସ୍ତେ ଏଇଠି ସେ ଚିର ସମାଧି ଗ୍ରହଣ କରିବେ ଏବଂ ସମସ୍ତେ ଆମେ ସମାଧିସ୍ଥ ହେବା ପାଇଁ ସମସ୍ତେ ସେ ବାବାଙ୍କୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆମେ ସମସ୍ତେ ସହଯୋଗ କରିବା। ଆଉ କୀର୍ତ୍ତି ଇତ୍ୟାଦି ଏହି ସ୍ଥାନରେ ରହିବ। ତାଙ୍କର ବହୁତ ଅବଦାନ ରହିଛି ଏ ଅଞ୍ଚଳବାସୀ ଏବଂ ସାରା ଅଞ୍ଚଳବାସୀ କ'ଣ, ଆମର ଏଇ ଅଞ୍ଚଳର ଛତିଶଗଡ଼ ଇତ୍ୟାଦି ପ୍ରଭୃତି ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସମସ୍ତେ ବହୁତ ଦୂର ଦୂରାନ୍ତର ଲୋକମାନେ ଆସିଛନ୍ତି। ଆଉ ଏଇଟା ଆମ ପାଇଁ ଏକ ଅବିସ୍ମରଣୀୟ ଦିବସ, ସ୍ମୃତି ଦିବସ। ଏହା ବାବାଙ୍କର ବହୁତ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ହେଲା, ତାହା ବର୍ଣ୍ଣନା କଲେ ବହୁତ ସମୟ ଦରକାର, କିନ୍ତୁ ସେ ଆମର ପାଇଁ ଚିରସ୍ମରଣୀୟ। ଧର୍ମ ପ୍ରତି, ସମ୍ପ୍ରଦାୟ ପ୍ରତି, ସମାଜ ପ୍ରତି ସେ ସମାଜନିଷ୍ଠ, ଧର୍ମନିଷ୍ଠ, ଆତ୍ମନିଷ୍ଠ ଏବଂ ସମାଜର ଏକ ବହୁତ ବଡ଼ ଉଦ୍ଗାତା ଏବଂ ସମାଜର ବହୁତ ପୃଷ୍ଠପୋଷକତା ଥିଲା ତାଙ୍କର।
ନମସ୍କାର।
ନମସ୍କାର।
ଆପଣ କେନୁ ଆସିଛନ୍ ଆଜ୍ଞା?
ଆମେ ବର୍ତୁଣ୍ଡା ବେହେରାପାଲି ମହିମା ଆଶ୍ରମନୁ ଆସିଛୁ।
ଆଚ୍ଛା, ବାବାକୁ ଆପଣ କେତେ ଦିନ ଜାଣୁଥିଲେ?
ବାବାଙ୍କୁ ଆଜ୍ଞା ଆମେ 20 ବର୍ଷ ହେବାନ ଜାଣୁଛୁ, ହେଲେ ଆମେ 4 ବର୍ଷ ହେଲାନ ବର୍ତୁଣ୍ଡା ବେହେରାପାଲି ମହିମା ଆଶ୍ରମରେ ଯଜ୍ଞ କରି ଆସୁଛୁ ବୋଲିକରି ବେଶୀ କରି ଜାଣୁଛୁ।
ବାବାଙ୍କର ଦେହାନ୍ତ ଖବର ଆପଣ କେତେବେଳେ ସୋର ପାଇଲେ?
1:30 ବଜେ ଆଜ୍ଞା, ରାତି 1:30 ବଜେ ଖବର ପାଇଲୁ।
1:30 ବଜେ ସୋର ପାଇଲେ କି ବାହାରିଛନ୍ ସେନୁ ବାବାଙ୍କର ଦର୍ଶନ ପାଇଁ?
ହଁ, ତ ବାହାରିଛୁ ବୋଲେ ଆମର ଯେନ୍ ଆଞ୍ଚଳିକ ହିସାବେ ଆମେ ଯଜ୍ଞ କରୁଛୁ କେତେ ଖଣ୍ଡ ଗାଁକେ ନେଇକରି, ତ ସବୁ ଗାଁକେ ଫୋନ୍ ଫାନ୍ କରି କରି ଗୋଟେ ଗାଡ଼ି କରି କରି ଆମେ ସବୁ ଗାଁରୁ ଦୁଇ ଜଣେଇଛୁ ଆଜ୍ଞା।
ଆଚ୍ଛା,